Nide ବାକ୍ୟ ସ୍ତରା ପଡ଼ିଆ ଜମନାମୁ ୟା ମଧ୍ୟ ନି ବାହତା ସିପକି ମଞ୍ଜନାମୁ ଏଙ୍ଗା ମାଦାରି ପୋର୍ତେ ମାନେ ନି ବାହତା ପେନୁ ନେଜୁ ମାଗେ କତା ବସ୍ତା ନିଞ୍ଜନା ପେନୁ ମାଗେ ପ୍ଲାତା ନେଜୁ ଇଞ୍ଜନା। ୟେସ୍, ହାଲେଲୁୟା। ୟା ବାକ୍ୟ ନି ବାହତା ସିପକି ମଞ୍ଜନାମୁ ପେନୁ ମାଗେ ପ୍ଲାତାମୁ ଏଗା ହୃଦୟ କ୍ରିକା କନଗା ଦେତାରାମୁ ଅନାଡ଼ିକ୍ସେକା ଦେତା ଆରିସେକା ପ୍ରଭୁ ଆମ ବୁଝିବା ମୁ ଆମେ ହରଣ ଗିନାରସ୍ତା ଶୈତାନ ତାର ଯୋଜନା ମାନେ ଯୀଶୁ ପଦରେ ଆମୁ ଦୂର ଗିପିନାମ ପ୍ରଭୁ ଯୀଶୁର କାଡ଼େ ଆମୁ ଆଙ୍ଗେରିତ ମନାମୁ ବୁଲେ ଲୋକ ନିବାତା ସିଆନା ନିଜକୁ ମଧ୍ୟ ନିବାତା ସର୍ପି ଜ୍ଞାନା ପ୍ରାର୍ଥନା ଏହପାମୁ ପଗଟି ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଦରେ ଜୁହାର ଗେଞ୍ଜା ମଞ୍ଜନମୁ। ଆମେନ୍। Hallelujah. Praise the Lord. Hallelujah. बोलो यीशु महाराज की, बोलो यीशु महाराज की। ସାପଡ଼କା ବେସନ ପେନୁ ଧନ୍ୟବାଦ ସିନାସୁ। ସୁଜା ମାଜୁ ଉଜା ମୁଣ୍ଡାଇସେ ସୁଜା ମାଜୁଡାଇ ଝିଅ ବାଜାନେ ଏଗାଇ ଡେଲତା ନିସିନେ ଆଜ କୋଗେରି ମଣ୍ଡଳୀ ତରଫରୁ ୟାନି ଆଜ ଯେଟା ଜୋହର ସିନାସୁ ଜୋହର ଝିଅ ପେନୁ ମେଲାଗେ କଞ୍ଜୁ ସାପଡ଼କା ବେସନ ଉତ୍ସାହିତ କିନାସୁ। ମୁଁ ଆଜି ଅନେକ ଖୁସି, କାହିଁକି ନା ସଣ୍ଡେ ସ୍କୁଲ ପିଲାମାନେ ମଧ୍ୟ ଆମମାନଙ୍କ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। Hallelujah, praise the Lord. 10 ଦିନ ପାଇଁ ଆସିଛନ୍ତି ନା? ହଉ, ଠିକ ଅଛି। ଆସନ୍ତା ରବିବାର ଆମେ ସଣ୍ଡେ ସ୍କୁଲ କରିବା, ହେଲା? ଆଗରେ ଏକା ଆସିବା ଆଉ ଆମେ ସହଭାଗିତା କରିବା, ଅନେକ ବିଷୟ ଆମମାନେ ଶିଖିବା। ବେଲେ ନେ ଆନୁ ପେନୁ ଧନ୍ୟବାଦ ସିପକି ମାଇ ନେନ୍ତରା ସମୟ ନେନ୍ତରା ଡେଲି ସେଲୁ ଏଗା ପରିଚାଳନା ଗିପମାନି ଜିତୁ ଭାଇ ମଧ୍ୟ ଧନ୍ୟବାଦ ସିପକି ମାଇ ସାଞ୍ଜମନରା ସହଭାଗିତା ସୁଯୋଗ ନାଙ୍ଗ ସିଆଦ ବାଗା ଏଗା ପେନ୍ ତଡ଼ଦାସ ୟାନ ସମ୍ମାନ ସିପକି ମାଇ ଏଗା ନାଇକୁଡ଼ି କକ୍ସା ମାନି ନାଇନକିଡ଼ି ଏଗା ଉପସ୍ଥିତ ମାନି ମିଡାଙ୍ଗାନି ଲାବେଙ୍ଗାନି ଏଗା ଆଜା ବା ଗୁଲେ ଲୋକରେ ବିଶେଷ କରି ସେତିଗୁଡ଼ା ବାଜା ମାନି ଆମ୍ମା ଝିଅନି ଆନୁ ନାଇ ଖ୍ରୀଷ୍ଟ ପରିବାର ଏଗା ନାଇ ପରିବାର ପାକିଟି ଆନୁ ଯୀଶୁ ଖ୍ରୀଷ୍ଟ ତାରା ଜେଡା ଜୋହର ପୁନବା ମାଙ୍ଗେ ଗୁଲେ ଲୋକରେ ଜେଡା ଜୋହର ପକାର ଆପଣ କାବେ ନା ପେନୁ ସେଲୁ। ଠିକ ମାନେ ଆଜ ନୌକିକ ସାନାସ ପେନୁ ତାରି ଦେରି ପଦା ଦୋହ ପପଙ୍ଗା ପକାରି ବାନ୍ଦେ ଟାଇମି ଆଜି ସାଜି ମାନେ ଆନୁ ଟେବେ ଖୁସି I ମାଇ ନେଜୁ ଏସ୍ତାରା କି ସାସି ରବିବାର ତାନି ଆଜ ପ୍ରୁକ୍ସା ମାସାସୁ 7ଟା ତାନି ଆରମ୍ଭ ଗନାଇ ଜନାଇ ଏ ଡେହେଙ୍ଗି ଆଜୁ ନେଜୁ ଉଜା ମନାସୁ ଦାମେ ଖୁସି ଲାଗେ। Hallelujah, praise the Lord. ୟା ଡେହେଙ୍ଗି ଯଦି ଆଜୁ ସତ ଏସ୍ତାରା ସୁଡାଡେ ବେସନାସୁ ୟା ଯଦି ଗିନାସନା ନିହାତି ପେନୁ ମାଗେ ମେଲାଗେ ଆନେ ମାଇ ମିଡାଙ୍ଗାନି ମେଲାଗେ ନେଜୁ ପରିବାର ମେଲାଗେ ନେଜୁ ମାଇ ବାହାଡ଼ା ଅନେକ ଲୋକରୁ ମେଲାଗେ ନେଜୁ। Praise the Lord. Hallelujah. ଠିକ ମାନେ ଆଜୁ ବାକ୍ୟ ତାଙ୍ଗ ସାନାସୁ ଏସ୍ତାରା ଆଜ ନେଞ୍ଜ ବାକ୍ୟ ପଡ଼ିଆ ତାସୁ ମାଥିଉ ଲିଖିତ ସୁସମାଚାର ବ୍ରିସାନି ଟାକାସୁ 6 ଅଧ୍ୟାୟ ତାର 33 ପଦ ପଢ଼ିଲେ କିଏ? ସୁନ୍ଦର ସିଂ ବୁଢ଼ା, ସୁନ୍ଦର ସିଂ ବାବୁ ଆଉ ଏଇ ବାକ୍ୟକୁ ପାଠ କରି ଆମମାନଙ୍କୁ ଶୁଣେଇଛନ୍ତି। ପୁଣି ଥରେ ମୁଁ ପଢ଼ିବି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ମିଡାଙ୍ଗନି ଆଜ ସମ୍ଭାଳିଆ ନା ଅନାଡ଼ି ସେ ରେକର୍ଡିଂ ଚାଲିଆ ବାହାଜାନି ହେଙ୍ଗେ ହେଙ୍ଗାଇନେ ଦୁନିଆ ଲୋକ ତାକୁ ମେହନତ ତ ଏସେଲୁ। ଓକେ, ନେନ୍ତାରି ପ୍ରସଙ୍ଗ I ମାନେ ପ୍ରଥମେ ଆଜୁ ପ୍ରଭୁଙ୍କର ଧାର୍ମିକତା ଏବଂ ରାଜ୍ୟକୁ ଅନ୍ୱେଷଣ କରିବା, ତତ୍ପରେ ସମସ୍ତ ପ୍ରଭୁ ଆମ୍ଭକୁ ଦେବେ। ଆନାରି ବେଲେ ଆଜୁ ପେନୁ ତାରା ଧାର୍ମିକତା ରାଜ୍ୟ ତିନି ଦାହନାସୁ ଏଙ୍ଗା ପେନୁ ମାଗି ଗୁଲେ ତାରା ସିଆରାନେ ୟା ଆଜୁ ପ୍ରସଙ୍ଗ ଇଟିନାସୁ ପଦ ପର୍ବ ଆଇନେ ମାଥିଉ 6:33 ପଦ। ହାଲେଲୁୟା। ପ୍ରଶାନ୍ତ ବାବା ବେସନି ଡେଙ୍ଗନେ ଡମ୍ବୁଲ ସାନାର ମାନେ 10ଟା ତାନି ବାହାର ଆନାରି 11ଟା ତାନି ଆରମ୍ଭ ଆନେ ଏଙ୍ଗା ଡମ୍ବୁଲି ନେପନି ପରେ ଦାରିଙ୍ଗବାଡ଼ି ସାଇ ଦାରିଙ୍ଗବାଡ଼ି 15 କିଲୋମିଟର ନକି ବିଏ କେ ମହାସଭା ନର ମାନେ 1000 1500 ଲୋକ ଉଜିନର ମାନେ ଏ ବାହତା ପେନୁ କତା ବିଶ୍ୱାସେଲୁ ଏଙ୍ଗା ମାଙ୍ଗି ଆଭନଗି ଅମଞ୍ଜନେରୁ ଏହା ସେଲୁ ମଧ୍ୟ ଇରୁ ପ୍ରାର୍ଥନା ଗିଆରାଦେରୁ ଏ ବାହତା ପେନୁ ତାରି ଉପସ୍ଥିତ ଏଙ୍ଗା ପେନୁ ତାଡ଼ା ଲୋକରି ସୁସ୍ଥତା ତାଡ଼ା ଲୋକରି କତା ବିଶ୍ୱାସେଲୁ। Hallelujah, praise the Lord. ବାଦ ଆଜୁ ବାକ୍ୟ ତଙ୍ଗ ସାନାସୁ 33 ପଦ ପଡ଼ିଆନ ପୂର୍ବରୁ ଏସର ଲାଜୁ 25 ନେଡିକ ପଡ଼ିଆନ ଆସୁ ଏ ବାହତା ବ୍ରିସାଜାନ ଆନା ବ୍ରିସାଜାନେ ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ କିଅବା କଣ ପିନ୍ଧିବ ଏପରି ଭାବି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? Hallelujah, praise the Lord. ଇ ପୂର୍ତ୍ତି ତାରା ଖାଦ୍ୟ, ପୂର୍ତ୍ତି ତାରା ମେଦା, ପୂର୍ତ୍ତି ତାରା ଢାଞ୍ଚା, ପୂର୍ତ୍ତି ତାରା ଫେସନ, ପୂର୍ତ୍ତି ତାରା ଯେକୌଣସି ତାର କି ମେହପି ମାନାସାଜୁ ତାହାଠୁ କଣ ଆମମାନଙ୍କର ଶରୀର, ଆମ୍ଭମାନଙ୍କର ପ୍ରାଣ କଣ ଶ୍ରେଷ୍ଠ ନୁହେଁ? ଭାଇ ମାନେ ଲୋକ ସପୋର୍ଟ ଗବେଷଣ ପେନ ଧନ୍ୟବାଦ। Praise the Lord, hallelujah. ଆମ ଦେଖନ୍ତୁ ଇ ବାହାତା ରଣ୍ଡା ନୁଡ଼ି ତାରା ଯୀଶୁ ଖ୍ରୀଷ୍ଟ ତାଳା ଗ୍ରାମଗାଟି ଲୋକରୁ ବେଶ ମାନେଛୁ। ଏହି ଜଗତରୁ, ଏହି ବସ୍ତ୍ରରୁ, ଏହି କଣ କହିବେ ଖାଦ୍ୟରୁ, ବଢିଆ ବଢିଆ ଟେଷ୍ଟ, ବଢିଆ ବଢିଆ ସ୍ତର କି ଆଇଟମ, ଏହି ଡିଜେ, ଏହି ବକ୍ସ, ଏହି ମେସିନ ଯାହା ବି ଆମେ ଦେଖୁଛୁ, ତାହାଠୁ କଣ ଆମ୍ଭମାନଙ୍କର ପ୍ରାଣ, ଆମ୍ଭମାନଙ୍କର ଶରୀର କଣ ଶ୍ରେଷ୍ଠ ନୁହେଁ? ହାଲେଲୁୟା। ସତନେ ଆଜୁ ବେଡ଼େ ବେଡ଼େ କି ମାଇ ଶରୀର ତିନି ମାଇ ପ୍ରାଣ ତିନି ଆଜୁ ତୁଚ୍ଛ ଗୀତ ମାନାସୁ, କିନ୍ତୁ ପେନୁ ବାରନା ମହତ୍ୱପୂର୍ଣ୍ଣ ବେଶ ମାନେଛୁ ଶିବ କି ମାନେଛୁ ମାନ୍ଦରା ଶରୀର ମାନ୍ଦରା ପ୍ରାଣ ସେଲ ନା ଆନାଡ଼ିକି ଆଡ଼ିଂ ଶିବ କି ନେଛୁ ଆନାଡ଼ିକି ସେକା ପ୍ରଥମେ ଆଦମ ଏସଲା ଗାଡ଼ିକି ତେଞ୍ଚୁ ଏଡେଲି ତାନି ପେନୁ ନିଜ ହସ୍ତରୁ କଣ କଲେ? Hallelujah, hallelujah. ଆଉ ଯେତେବେଳେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16-17ରେ ଯଦି ପଢିବା, ପାଠ କରିବା, ସେଠାରେ ଲେଖା ଅଛି, ତୁମ୍ଭେ କଣ ଜାଣିନ ତୁମେ ଈଶ୍ୱରଙ୍କର ମନ୍ଦିର, ଆଉ ସେହି ମନ୍ଦିର ଯିଏ ନଷ୍ଟ କରିବ ଈଶ୍ୱର ତାହାଙ୍କୁ, କାହିଁକି ନା ସେ ମନ୍ଦିରରେ ଈଶ୍ୱରଙ୍କର ଆତ୍ମା ବାସ କରେ। Praise the Lord, hallelujah. ସେଥିପାଇଁ ଈଶ୍ୱର, ସେଥିପାଇଁ ଯୀଶୁ ପ୍ରଭୁ ଏଠାରେ କଣ କରୁଛନ୍ତି? ଏତେ ମହତ୍ୱପୂର୍ଣ୍ଣ ଦେଇଛନ୍ତି। କାହିଁକି ତୁମେ ଚିନ୍ତା କରୁଛ ବା? Praise the Lord, hallelujah. ଏ ଖାଇବାଟା, ଏ ପିନ୍ଧିବାଟା, ଏ ଡାନ୍ସ କରବାଟା, ଏ କେତେ କଣ ଆମେ ଚିନ୍ତା କରୁଛୁ ନା? ଚାକିରି ନ ମିଳେ ଚିନ୍ତା, ବିଜନେସ ଘାଟା ହେଲେ ଚିନ୍ତା, ଘାଟା ମାନେ ଲସ୍ ହେଲେ ଚିନ୍ତା, ପିଲାମାନେ ପାଠ ନ ପଢିଲେ ଚିନ୍ତା, ପାସ୍ ନ ହେଲେ ଚିନ୍ତା, ଅନେକ ଚିନ୍ତା ମାନଙ୍କ ଜୀବନରେ ଅଛି। କିନ୍ତୁ ତାହାଠୁ ଶ୍ରେଷ୍ଠ ଯେ ଆମ୍ଭମାନଙ୍କର ଶରୀର, ଆମ୍ଭମାନଙ୍କର ଈଶ୍ୱର ଯାହା ଦେଇଛନ୍ତି ସେ ପ୍ରାଣର। Praise the Lord, hallelujah, praise the Lord. ସେଥିପାଇଁ ଆଜି ଆମେ କଣ କରିବା? ନିଷ୍ପତ୍ତି କରିବା। ମୋର ଆଉ କହୁଛନ୍ତି, ଲୋକ କହୁଛନ୍ତି ସ୍ୱାସ୍ଥ୍ୟ ହିଁ ଧନ, ସ୍ୱାସ୍ଥ୍ୟ ହିଁ ଧନ। ଆଶା ମାନେ କହୁଛନ୍ତି, ଅଙ୍ଗନ ସ୍ୱାସ୍ଥ୍ୟ କର୍ମଚାରୀ ଲୋକମାନେ କୁହନ୍ତି କଣ, ସ୍ୱାସ୍ଥ୍ୟ ଥିଲେ ମୁଁ କଣ କରିପାରିବି? ଧନ କମେଇ ପାରିପାରିବି। Praise the Lord. ଯଦି ସ୍ୱାସ୍ଥ୍ୟ ଠିକ ନାହିଁ କଣ ହେବ? କିଛି ମଧ୍ୟ କରିପାରିବି ନା, ଏମିତି ହେଇକି ଶୋଇକି ରହିବି କି ଜଣେ ଆସିକି ଏମିତି ଖୁଆଇଲେ ମଧ୍ୟ ସେ ଖାଇବ ନାହିଁ। Praise the Lord. Hallelujah. ଆଜି ପର୍ଯ୍ୟନ୍ତ ନେଜୁ ପର୍ଯ୍ୟନ୍ତ ପେନ ମାଗି ନିରେ ଇଟା ମାନ ଜାଣିଛୁ ସ୍ୱାସ୍ଥ୍ୟ ସିଆନାଇଟି, ସୁସ୍ଥିର ଜ୍ଞାନ ଏଠି, ଆରୋଗ୍ୟ ସିଆନା ଏଠି ମାଗି ନେଜୁ ପର୍ଯ୍ୟନ୍ତ ଇଟା ମାନ ଜାଣିଛୁ। ହାଲେଲୁୟା। ରଣେ ସାମ ପାରିଗଡ଼ ସାଜା ସାମୁ ବୋଜି ତାଙ୍ଗି ଏଙ୍ଗା ଏସଲା ବୋଜି ଚାଲିଆ ଜାନେ। ଏ ସମୟ ତାର ଆଜୁ ଶୈତାନ ମୂଲକା ଉଞ୍ଜାନ ବାତେଞ୍ଜୁ। ଏସେର ବେଲା ଶୈତାନ ମୂଲକା ଉଞ୍ଜାନ ବାତେଞ୍ଜୁ ବୁଝିଆ ନେସନା ଶୈତାନ ନା ମୂଲକା ଏସେକା। ହଁ, ହେଲେ ପାଞ୍ଜିତେ ନିଶାହତେ ନିଶାହନି ପରାନା ଆତେ ଏସଲା ଇଞ୍ଜିନେଞ୍ଜୁ ଏଡେଲ ତାନି ରଙ୍ଗ ରଙ୍ଗ ତାର ସୋତା ଏରା ନାରୀ ହାଇ ରାକା ସୁନା ରଙ୍ଗ ଆଏ। Praise the Lord. ରାକା ଏସେ ଇସେ ଇସେ ଆଞ୍ଜୁ ବାନ୍ତେ ଗିତେଞ୍ଜୁ। ଏଗା ଏସ୍ତି ପରିବାର ତାନି ବୋଜି ଆଇସେ ଏ ପରିବାର ତାର ଆଜା ଇସେ ଏର ପୁସେ ୟାନ ସାନେନ ଜାନାଇ ଆୟାଞ୍ଜି ମାଇ ପରିବାର ଉତେ ମେଡିକାଲ ତାଙ୍ଗ ଦୁନିଆ ଏଠି ବ୍ୟସ୍ତ। ଏଗା ଅଟୋ ତାନି ମାସାନା ଏସଲା ଓଇସେରୁ ରୁଟୁ ତାନି ଏସା ମଙ୍ଗାતો ବାଲିଗୁଡ଼ା ତାପିସେରୁ ରୁଟ ତାନି ଏସା ମଙ୍ଗାતો ଏ ବାହତାନି ଆଞ୍ଜୁ ସାତ। Hallelujah. Praise the Lord. କାହିଁକି ଏଇଟା କହିଲି? ସେ ପିଇଥିଲା କଣ? ମଦ ନାଇବା, ଶୈତାନଙ୍କର ମୁତ। Praise the Lord. ଶୈତାନଙ୍କର ମୁତ ମଧ୍ୟ ଖ୍ରୀଷ୍ଟଙ୍କର ମୁତ। ଖ୍ରୀଷ୍ଟଙ୍କର ଲୋକମାନେ କଣ କରନ୍ତି? ବଢିଆରେ ଟାଣନ୍ତି, ବଢିଆରେ ପିଅନ୍ତି। ପରେ କଣ କରୁଛି? ଶୈତାନ ସେମାନଙ୍କୁ ବ୍ୟବହାର କରୁଛି କି ନାହିଁ? ପରିବାରରେ ଅଶାନ୍ତି, ଜାମା କୋଡ଼ା ମଧ୍ୟ ଅଶାନ୍ତି, ମିଡାଙ୍ଗ ମଧ୍ୟ ଅଶାନ୍ତି। ଏହା ଯେ ଆନାଗିତେ ଜୀବନ ମଧ୍ୟ ଅଟେ ଶୈତାନ ମୂଳ କାୟା ଡେଙ୍ଗ୍ତାଏ ରନେ ଜୀବନ ମଧ୍ୟ। Hallelujah. Praise the Lord. ୟା ଆନ୍ ସାକ୍ଷ୍ୟ ଏସଲ ବେସ୍ତାତେ ऐसी ବାଗା ବେସ୍ତାତେ ଯେ ଏସେର ବେଲା ଏମ୍ବିର ତାର ଶରୀର ଆନା କେତେବେଳେ କାହାର ପ୍ରାଣ ଯାଇପାରେ ଯେ ପ୍ରାଣଦାତା ଗୋଟେ ଦିନ ନେବେ, ଆମେ ଜାଣିନୁ। ନେବା ନ ପୂର୍ବରୁ ଆମେ କଣ କରିବା ଦରକାର? ଜାଣିବା ଦରକାର ଏ ପ୍ରାଣ କାହାର, ଏ ଶରୀର କାହାର। Praise the Lord. Hallelujah. ଯଦି ଜାଣିବା ନାହିଁ କଣ ହବ? ଗୋଟେ ଦିନ ନେବ, ଶୋଇବା ଲୋକ ଶୋଇଥିବ, ନିଙ୍ଗା କାଡ଼େ ନିଙ୍ଗା କଲା କିଛି ହବନି। ପରେ ଜାଣିପାରିବ ଛୁଇଁଲେ, ଆରେ ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ ବା, କଣ ହେଲା, ଚାଲିଗଲା ନା କଣ? ଚାଲି ଯାଇଥିବ। Praise the Lord. Hallelujah. ସେଥିପାଇଁ ଯୀଶୁ ପ୍ରଭୁ ଏଠାରେ କହୁଛନ୍ତି, କଣ କହୁଛନ୍ତି? କଣ ତୁମର ପ୍ରାଣ, ତୁମର ଶରୀର କଣ ଶ୍ରେଷ୍ଠ ନୁହେଁ? କାହିଁକି ଚିନ୍ତା କରୁଛ? ହାଲେଲୁୟା। ଆରେ ପ୍ରଭୁଙ୍କର ଯଦି ଆମା ବେସ୍ତା ନାରୀ ପ୍ରଭୁଙ୍କର ଯଦି ପେନୁ ତାରି ଯଦି ଜେଡା ନବା ଏଆଡ଼ିନକୁ ମେଲା ସେଟା ଦେଖା ମା ଗଜପତି ଦିନା ମେହକାର ମାନୁ ନେଞ୍ଜ ପର୍ଯ୍ୟନ୍ତ ଇଚ୍ଛା କି ଗଜପତି ମେହକା ନେଞ୍ଜ ପର୍ଯ୍ୟନ୍ତ ଆମେ ଆସିବେ ଇଚ୍ଛା କି ଗଟେ ନା ଗୋଆନି ସେ ନେଗିଆନି କିନ୍ତୁ ଆନେ ରନେଶ ପେନୁ ବିଶ୍ୱାସ ମାନେ ପେନୁ ତାରିରେ ଜେଡା ନବା ପେନୁ ତାରି ମେଲାଇରେ। ହାଲେଲୁୟା। ଯଦି ପେନୁ ୟା ରାସ୍ତା ଦେଶା ନେଜୁ, ପେନୁ ମେଲା ଗ୍ୟାମନ ଜାନେଜୁ, ପେନୁ ତାରି ଯୋଜନା ମାନେ ନିହାତି ପେନୁ ଏ ବାହତା ମଧ୍ୟ ସାହାଯ୍ୟ ଜ୍ଞାନେଜୁ ସାଲବାତାନି ବାବାତାନି ଏଗା ପ୍ରତ୍ୟେକ କାର୍ଯ୍ୟ ତାନି ଏସ୍ତାରା କି ଏନେଡା ବାଇସେରୁ ସିମନ ବାଡ଼ି ତାତେରୁ ନେଗା ଆଡାଙ୍ଗି ଏଗା ଏନେଡା ଆସିଲା ବାଇଜେରୁ କିଛି ଗଡ଼ବଡ଼ ନା ନା ସେଲୁ ଜୁରୁକୁପଡ଼ା ମଣ୍ଡଳୀ ତାନି ବାଜାନା ସାକ୍ଷ୍ୟ ବେଶପାସେ ସପଡ଼ା କାବେସନ ପେନୁ ଧନ୍ୟବାଦ। Praise the Lord. Hallelujah. କିଛି ହେଇନାହାନ୍ତି ବା, କିଛି ହେଇନାହାନ୍ତି। କାଇଁ ପରମେଶ୍ୱର କଣ ସେମିତି ହେବାକୁ ଦେବେ? ସାକ୍ଷ୍ୟ ପରା ସେ କହିବ ଜୁରୁକୁପଡ଼ା ମଣ୍ଡଳୀକୁ ଯାଇକି ତାଙ୍କରି ଲୋକମାନଙ୍କ ସମ୍ମୁଖରେ। Hallelujah. Praise the Lord. ଏସେର ବେଲା ରଣ୍ଡେ ନେଇ ଜାନେ ଲୁଗା କାସୁ ରୋଆଞ୍ଜୁ ମୋସା ବାହାଡ଼ାଇ ପେନୁଆନା ଆଦାଙ୍ତାର କାବାଡ଼ ପିନେଜୁ ରୋଆଞ୍ଜୁ ଜୁନୁସ ବାହାଡ଼ାଇ ଏଙ୍ଗା ଏସେ ଲୋକରି ଉଦ୍ଧାର ପିନେଜୁ।
ଯୁନୁସ ଏସେଲା ରୋଆଞ୍ଜ ସାଜିନେଞ୍ଜୁ କାରା ଗାମେ ଆଇମାସେ ୟାନ ସେଲୁରଣ୍ଡା ମାଲାତିନି ସୃଷ୍ଟି ଗିତେଞ୍ଜୁ। ପେନୁ ସେଲୁ ଆନା ଅସମ୍ଭବ ଗେନା? ହାଲେଲୁୟା। ଯେତେବେଳେ ଇସ୍ରାଏଲ ଲୋକମାନେ ଆସୁଥିଲେ, ପ୍ରସ୍ଥାନ କରୁଥିଲେ, ଏ ଡେଲି ତାନି ପେନୁ ମୁଡେଙ୍ଗା ଜାନଗା ୟାରକେ ତୋଡୁ ମାସେଞ୍ଜୁ ଗେନା? ଏଙ୍ଗା ପେନୁ ନାଡ଼ି ଆଜାନଗା ନାଡ଼ି କବା ଜନା ଏଟିଆନ ତୋଡୁ ମାସେଞ୍ଜୁ। ବେତୋଡ଼ି ନକିଡ଼ି ଇନେଡ଼ି ଇନେଡ଼ି ତୋଡୁ ମାସେଞ୍ଜୁ। ସେ ପରମେଶ୍ୱର କଣ ଆମ୍ଭର ପରିବାର ସହିତ କଣ ସହବର୍ତ୍ତୀ ହେବେନି? ହେବେନି କି? ଯୁନୁସଙ୍କ ସହିତ କୋଉଠି ଥିଲେ? ଡଙ୍ଗାରେ ଯାଉଥିଲା। ସେ ପାଣିରେ ମଧ୍ୟ ପରମେଶ୍ୱର ଥିଲା କି ନୁହେଁ? ଯଦି ନଥାନ୍ତା କଣ ହେଇଥାନ୍ତା? ସେ ମନୁଷ୍ୟ କଣ ବଞ୍ଚିଥାନ୍ତା? Praise the Lord. Hallelujah. ଚିନ୍ତା କରିବାର ନାହିଁ, ପ୍ରଭୁଙ୍କ ଠାରେ ସମର୍ପଣ ହୁଅନ୍ତୁ। ଦୂତମାନେ କଣ କରିବେ? ଏସେଲା ଏଙ୍ଗା ଏମ୍ବା ଏଆଞ୍ଜୁ ଦାନିଏଲ ଓଇ ଶ୍ରୀହଙ୍ଗା ଗାଡା ତାନି ଇବଗଣ୍ଡାଇମା। ଏଡେଲି ତାନି ପେନୁ ଆନା ଗିପିନି ଆଜ୍ଞା ଗିପିନି। ଏମ୍ବେରି ଦୂତଙ୍ଗାନି ଆଜ୍ଞା ଗିପିନେଞ୍ଜୁ। ଏଙ୍ଗା ଦୂତଙ୍ଗା ସାଜାନା ଶ୍ରୀହଙ୍ଗନା ସୁଡାଙ୍ଗନା ଗିପମାନ। Praise the Lord. Hallelujah. ସିଂହମାନଙ୍କୁ ମଧ୍ୟ ଆମ୍ଭର ପରିବାର ପାଇଁ, ଆମ୍ଭର ଝିଅମାନଙ୍କ ପାଇଁ, ଆମ୍ଭର ପୁଅମାନଙ୍କ ପାଇଁ, ଆମ୍ଭର ସ୍ୱାମୀମାନଙ୍କ ପାଇଁ, ଆମ୍ଭର ସ୍ତ୍ରୀମାନଙ୍କ ପାଇଁ ସେ ବ୍ୟବହାର କରିବେ। Praise the Lord. Hallelujah. ସାପଡ଼କା ବେସନ ପେନୁ ଧନ୍ୟବାଦ ସିନାସ। ସେ ଦାନିଏଲଙ୍କୁ ଯଦି ବଞ୍ଚାଉଛନ୍ତି, ତାହାଙ୍କର ସହବର୍ତ୍ତୀ ହେଉଛନ୍ତି, ଯଦି ଆମ୍ଭମାନଙ୍କର ପିଲାମାନଙ୍କ ସଙ୍ଗେ ମଧ୍ୟ ସେ ସହବର୍ତ୍ତୀ ରହିବେ। Praise the Lord. ଆରେ କିଏ ବି ଏହି ଓଡ଼ିଆ ମୁଁ ଯୋଉ କହୁଛି, ଏ କୁଇ ଯୋଉ ମୁଁ କହୁଛି, ମାଙ୍କୁ ପେଟରେ ଶିଖିକି ଆସିନି ବା? ଆସିଛି କି ନାଇଁ? ମୁଁ ଯୋଉ ହିନ୍ଦୀ କହୁଛି, ମୁଁ ଯୋଉ ଭୋଜପୁର କହୁଛି, ମୁଁ ଯୋଉ ବୁନ୍ଦେଲଖଣ୍ଡ ଭାଷା କହୁଛି, ତାହା ମଧ୍ୟ ମୋ ମା ପେଟରୁ ଶିଖିକି ଆସିନି। ମୁଁ କମ ସେ କମ ପାଞ୍ଚ ଛଅଟା ବୋଧେ ଜାଣିଥିବି ଭାଷା, ସେଟା ମାଙ୍କ ପେଟରୁ ମୁଁ ଶିଖି ନାହିଁ। ଯେଉଁ ଯେଉଁ ଜାଗାରେ ପ୍ରଭୁ ମତେ ନେଇଛନ୍ତି, ସେଠାରେ ମତେ ଶିଖେଇଛନ୍ତି। Praise the Lord. Hallelujah. ଇତି ଆଓ, ଉତେ ଯାଓ, ଏ ବୁନ୍ଦେଲଖଣ୍ଡ ଭାଷା। ହାଲେଲୁୟା। ଭୋଜପୁରୀ ଭାଷା ଇସିଙ୍ଗାନେ ନାଇଁ ବା? ନାଇଁ ବା? ୟା ଢେଙ୍ଗାନେ ନାଇଁ ବା? का हो भैया, का हो भैया, ୟା ଢେଙ୍ଗେ ଆର କଥାବାର୍ତ୍ତା କେନେର। ଭୋଜପୁରୀ ବେସ୍ପାତାଙ୍ଗି ବୁଝିଆ ବାତାଙ୍ଗି, ବଡ଼ା ବୁନ୍ଦେଲଖଣ୍ଡ ଭାଷା ବେସ୍ପାତାଙ୍ଗି ବୁଝିଆ ବାତାଙ୍ଗି ମଧ୍ୟ ନାଙ୍ଗ ପେନୁ ସାହାଯ୍ୟ କରେ। ଆରେ ୟାକୁ ଯଦି ସାହାଯ୍ୟ କରୁଛନ୍ତି ଶିଖିବା ପାଇଁ, କଣ ଆପଣମାନଙ୍କୁ ସାହାଯ୍ୟ କରିବେ ନାହିଁ? ହେଲେ କାହିଁକି ଆମେ ଚିନ୍ତା କରୁଛୁ? ଚିନ୍ତା କରିବା ନାହିଁ। ପ୍ରଭୁ ପରମେଶ୍ୱର ସେ ଆମ୍ଭମାନଙ୍କର ଚିନ୍ତାକୁ ମାଗନ୍ତି। ଏଆଞ୍ଚୁ ମାଇସେଲୁ ଚିନ୍ତା ଗିପିନେଞ୍ଚୁ। Praise the Lord. Hallelujah. କିନ୍ତୁ ସେ ପୂର୍ବରୁ କଣ କରିବା ଦରକାର? କଣ କରିବା ଦରକାର? ତାହାଙ୍କର ରାଜ୍ୟ ଓ ଧାର୍ମିକତା ଆମେ କଣ କରିବା? ଅନ୍ୱେଷଣ କରିବା ଦରକାର। ଆପଣ ଯେଉଁଠାରେ ବି ରହୁନା କାହାନ୍ତି, ଏସ୍ତାବାନିବେ ଇନୁ ରହିଆମୁ, ଏସ୍ତାବାନିବେ ସାଲାମୁ, ଏସ୍ତାବାନିବେ ଚାକିରି ଗିମୁ, ଏ ବାହତା ପେନୁ ତାରା ରାଜ୍ୟ ଧାର୍ମିକତା ଆନାଗିବା ଦରକାର, ଦାହବା ଦରକାର। ଧାର୍ମିକତା ରାଜ୍ୟ ଏଙ୍ଗା ୟାନ୍ତରା ଇସିଙ୍ଗିଆନ ଦାହନା ସାଜୁ ଧାର୍ମିକତା ଇସେକା ଧାର୍ମିକ ଜୀବନ ଯାପନ। ରାଜ୍ୟ ଇସେକାନି ଏୟାନ୍ତରା କାବାଡ଼ି ଗିବା, ଏୟାନ୍ତରା କାବାଡ଼ି ତିନି ସ୍ମରଣ ଗିବା, ଏୟାନ୍ତରା କାବାଡ଼ି ତିନି ଲୋକରି ନକିରି ପ୍ରକାଶ ଗିବା। Praise the Lord. Hallelujah. କାହିଁକି ନା ଧାର୍ମିକ କେବଳ ଯୀଶୁ ଅଟନ୍ତି। ଆଉ ତାହାଙ୍କର ଯାହା ଯିଏ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ଈଶ୍ୱର କଣ କରନ୍ତି? ଧାର୍ମିକ ବୋଲି ଗଣନା କରନ୍ତି। Praise the Lord. Hallelujah. Hallelujah. ଆଉ ସେମାନଙ୍କ ମଧ୍ୟରୁ କିଏ ଅଟନ୍ତି? ଏଠାରେ ବସିଥିବା ସମସ୍ତେ ଯିଏ ଯୀଶୁଙ୍କ ଠାରେ ବିଶ୍ୱାସ କରୁ। Praise the Lord. Hallelujah.
ପ୍ରାନ୍ତର ମଧ୍ୟରେ କଣ କଲେ ପ୍ରଭୁ? ଇସ୍ରାଏଲ ଲୋକମାନଙ୍କୁ ଆଣୁଛନ୍ତି। ଏଡେଲି ତାନି ନାହିଁ ଡୁବି ମାସେ, ନାହିଁ ଲଣ୍ଠନ ମାସେ, ନାହିଁ ଇଡେଂ ତାର ବାର ଲାଇଟ ମାସେ ୟାର ବାଇସା ଜଙ୍ଗଲରେ ସରୁ ତାନି ଆନାର ମାନେ କେନା ବାର ଲାଇଟ ଡୁବି ମାଞ୍ଜା ଧୁନେ କେନା ଆ ଏ ବାହତା ପୁଣି ପେନୁ ନାଡାଙ୍ଗାତେ କାନି ଉଜାଡ଼ ଗିଆ ଜିପିସେନ୍ ଗାମେ କରା ଆତେ କାନି ଆନା ଗିପିସେନ୍ କାଲି ମୁଡେଙ୍ଗିତିନ୍ ତାପି ମାସେନ୍। Praise the Lord. Hallelujah. ସେ ପ୍ରଭୁ ଆମମାନଙ୍କୁ ଏହା ଯୋ ପେନୁ ମାଇ ପେନୁ ଏହା ଯୋ ମାକେ ତୋଡୁ ମାଞ୍ଜାନେ ଯୋ ମାଇ ମିଡାଙ୍ଗଲେ ତୋଡୁ ରାହିଆ ଗେଟେ ଆଜୁ ୟାଞ୍ଜକେ ମାନସ ସେ ରଣ୍ଡେ କଣ୍ଡିସନ। ଆମେ ଯଦି ଭୁଲିଯିବା ତାହାଙ୍କର ରାଜ୍ୟ ଦାହପା ସେଲୁ ହେନା ଧାର୍ମିକ ଜୀବନ ଯାପନ ଯଦି ଆଜ ବୁର୍ଜିନାସୁ, ପ୍ରଭୁ କଣ ଆମ ସାଙ୍ଗେ ରହିବେ ନାହିଁ। ଆଜୁ ବେ ଆଞ୍ଜକେ ରହିଆ ପାକାସୁ, ପ୍ରତ୍ୟେକ ସମୟ ତାନି ବାଇବଲ ପଢିବା ପାକାସୁ, ପ୍ରତ୍ୟେକ ସମୟ ତାନି ପେନୁ କଥା ବେନା କାସୁ, ପ୍ରତ୍ୟେକ ସମୟ ତାନି ପ୍ରାର୍ଥନା କି ପାକାସୁ, ପ୍ରତ୍ୟେକ ସମୟ ତାନି ସୁଯୋଗ ମେଲିଆନେ ସାକ୍ଷ୍ୟ ବେଶ ପାକାସୁ, ପେନୁ ତାରା ସେବା କି ପାକାସୁ। ଇସେକା ପେନୁ ମାକେ ତୋଡୁ ରହିଆ। Hallelujah. Praise the Lord. ପେନୁ ସପଡ଼ କା ବେସନା ଧନ୍ୟବାଦ। ପ୍ରଭୁଙ୍କର ଉପସ୍ଥିତ, ପ୍ରଭୁଙ୍କର ସହବର୍ତ୍ତୀ ଏ ସଣ୍ଡେ ସ୍କୁଲ ପିଲାମାନଙ୍କ ସଙ୍ଗରେ ଥିବା ହେତୁ ଆଜି ସେମାନେ ଜୀବିତ ଭାବରେ ଉପସ୍ଥିତ ରହି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ତାହାଙ୍କର ପ୍ରଶଂସା କରୁଛନ୍ତି। କାହିଁକି ନା ଅନେକ ପିଲାମାନେ ହଷ୍ଟେଲକୁ ଯାଇକି ମରିଯାଇଛନ୍ତି। ମରିନାହାନ୍ତି କି? ପ୍ରଭୁଙ୍କର ଉପସ୍ଥିତ, ପ୍ରଭୁଙ୍କର ସହବର୍ତ୍ତୀ ଏମାନଙ୍କ ସଙ୍ଗରେ ଥିଲା, ଆହୁରି ମଧ୍ୟ ରହିବ ଯଦି ଆମେ ପ୍ରଭୁଙ୍କ ଠାରେ ରହିବା। Praise the Lord. Hallelujah. ବେଳେ ବେଳେ କହୁଛୁ ଖାଲି ପ୍ରଭୁଙ୍କ, ପ୍ରଭୁ ତୁମେ ଆମ ସାଙ୍ଗରେ ରୁହ, ଆମ ସାଙ୍ଗରେ ରୁହ, ଆମେ ସାଙ୍ଗରେ ରୁହ, କିନ୍ତୁ ଆମେ ଗୋଟିଏ ମିନିଟ ମଧ୍ୟ ତାଙ୍କ ସାଙ୍ଗରେ ରହିବା ପାଇଁ ଇଚ୍ଛା କରୁନୁ। ସିଏ କଣ ଅଳିଆ କି? ଏହା ଯୋଗେ ନା ଚାକର ଖାଲି ତାକୁ କହିବା ତମେ ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ରୁହ। ବାଇବଲ ପଢିବା ପାଇଁ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ବାକ୍ୟ ଶୁଣିବା ପାଇଁ ସମୟ ନାହିଁ, ଉପାସନା କରିବା ପାଇଁ ସମୟ ନାହିଁ, ଯିବା ପାଇଁ ସମୟ ନାହିଁ। ଖାଲି ଆଜା ମାନେ ଉପାସନାରେ ବସୁଛନ୍ତି, ଆବା ମାନେ କୁଆଡେ ଯାଉଛନ୍ତି? ତ ପ୍ରଭୁ କେମିତି ସହବର୍ତ୍ତୀ ରହିବେ? ଆଜା ଗଲେ ଖାଲି, ଆଜା ଗଲେ ଖାଲି କି ନାଇଁ, ଆମେ ସମସ୍ତେ ମିଳିତ ଭାବେ ଆମେ ଯିବା ଦରକାର, ପ୍ରଭୁଙ୍କର ପ୍ରଶଂସା କରିବା ଦରକାର, ତାହାଙ୍କର ମହିମା କରିବା ଦରକାର ମିଳିତ ଭାବେ। ଅବ୍ରାହମ ସାରା ସେବା କାର୍ଯ୍ୟ ଜଣେ ଜଣେ କରୁନଥିଲେ, ସେମାନେ ମିଳିତ ଭାବେ ଅବ୍ରାହମ, ସାରା, ଇସାହାକ ମିଳିତ ଭାବେ ସେମାନେ ପ୍ରଭୁଙ୍କର ସେବା କରୁଥିଲେ। ସେଥିପାଇଁ ତାହାଙ୍କର ନାମ ଆଜି ଏହି ବାଇବଲରେ ତର୍ଜମା କରାହେଇଛି। Praise the Lord. ଯଦି ସେମାନେ ସେ ଅନୁସାରେ ସେବା କାର୍ଯ୍ୟ କରିନଥାନ୍ତେ, ଏହାରୁ ଏ ଢେଙ୍ଗି ସେବା କାର୍ଯ୍ୟ ଦିଆ ଧୁଏର ମିଶେକା ଯାତ୍ରା ବାଇବଲ ତନେ ଆଜୁ ପଦା ମେହାସ। ସେ ଅବ୍ରାହମ କାହିଁକି ବନ୍ଧୁ ହେଲେ ଈଶ୍ୱରଙ୍କର, କାହିଁକି ଜାତିର ପିତା ହେଲେ, କାହିଁକି ବିଶ୍ୱସ୍ତ ଦାସ ହେଲେ? ପରିବାର ସହିତ ପ୍ରଭୁଙ୍କର ସେବା କରିବା ହେତୁ ନା। ହାଲେଲୁୟା। ଆଜ ସାଧାରଣ ନାଇକୁଡ଼ା ହାସେ ତ ଚଳିଆନେ ନାଇମିଡାଙ୍ଗ ଛାସା ଚଳିଆ ଓକେ ରନ୍ନେ ସେ ଆନାର ସେ ଇମ୍ପୋର୍ଟାଣ୍ଟ କାମ ମାନ ଦୋନେ ଠିକ ମାନେ ସବୁଦିନ। ଆରେ ଲୋକମାନଙ୍କର ଉଦ୍ୟୋଗୀ ଦେଖନ୍ତୁ, ମୋ ପାଇଁ ଟେନସନ ନିଅନ୍ତୁ ନାହିଁ। ମତେ ପ୍ରଭୁ ଡାକିଛନ୍ତି, ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି। ମୁଁ ପ୍ରଭୁଙ୍କ ପାଇଁ ସମର୍ପଣ ହେଇଛି, ମୁଁ ନିହାତି ତାଙ୍କ ପାଇଁ ବ୍ୟବହାର ହେବି। ମୋ ପାଇଁ ଟେନସନ ନିଅନ୍ତୁ ନାହିଁ, ଆପଣ ଆସନ୍ତୁ ନ ଆସନ୍ତୁ। କିନ୍ତୁ ଆମ୍ଭର ମଣ୍ଡଳୀ କେମିତି ଏକତ୍ରିତ ହବ, କେମିତି ୟୁନିଟି କଣ ଏକତା ହେବ, ଉତ୍ସାହ ଉଦ୍ଦୀପନା ହେବ। ପିଲାମାନେ ଏମାନେ ଯୋଉ ଆମେ କହୁଛୁ ଶୁଣୁନାହାନ୍ତି ପରା, କାହିଁକି ଶୁଣୁନାହାନ୍ତି? ଆମେ ପ୍ରଭୁଙ୍କ ଠାରେ ନାହୁଁ। ଥିଲେ କଣ ଶୁଣିବେ ନାହିଁ କି? ନିହାତି ଶୁଣିବେ। ନାଇଁ, ମୋ ବାପା ଯାଉଛି ବା ଉପାସନାକୁ, ସିଏ ବାଇବଲ ପଢୁଛି ବା, ସିଏ ପ୍ରାର୍ଥନା କରୁଛି ବା, ସେ ପିଲା ମଧ୍ୟ ଗୋଟେ ଦିନ ଦେଖିକି ସେ କରିବ। କୁଆଡ଼େ ଯିବ? ଆରେ, ପରିବାରର ଲୋକ ପୁରା, କୁଆଡ଼େ ଯିବ? ସିଏ କରିବ ନିହାତି। ସେ ଅପବ୍ୟୟ ପୁତ୍ର ଠିକ ଅଛି, ଯାଅ, କିନ୍ତୁ ସେ ପରିବାରର ଲୋକ କୁଆଡ଼େ ଯିବ? ଗୋଟେ ଦିନ ହଁ ତା ବାପା ପାଖକୁ ଆସିବ ହିଁ ଆସିବ। Praise the Lord. Hallelujah. ଏ ପରିବାରରେ ସେ ପିଲାଙ୍କୁ ପରମେଶ୍ୱର ଦେଇଛନ୍ତି, କୁଆଡ଼େ ଯିବ? ବିଶ୍ୱାସ କରନ୍ତୁ, ନ ଶୁଣିଲେ ମଧ୍ୟ, ଆପଣଙ୍କୁ ଇଜ୍ଜତ ସମ୍ମାନ ନ କଲେ ମଧ୍ୟ, ଗୋଟେ ଦିନ ନିହାତି କରିବ ସେ। ହାଲେଲୁୟା, Praise the Lord. ଆମମାନଙ୍କ ମଧ୍ୟରେ ଅନେକ ଏ ପରିବାର ଥିଲା। ମିଡାଙ୍ଗ ବେଞ୍ଜି ସିରାତେରୁ ମାଣ୍ଡାରା ବୋପାତାରା, କିନ୍ତୁ ନେଞ୍ଜାର ବେଞ୍ଜି ମାନେ ଆଜ ଅନୁଭବ ଗିପାକାସ ଇରେମ୍ବେର ତାର ଜେଡାନବା ପେନୁ ତାର ଜେଡାନବା ମିଡାଙ୍ଗାନି ପେନୁ ସିଆମାନ ଜାଣିଛୁ ତିକନା ଆଜ ଆନା ଗିପାକାସୁ ବ୍ୟବହାର ଗିପାକାସୁ ପେନୁ ସେଲୁ ବ୍ୟବହାର ଗିପାକାସୁ। ହାଲେଲୁୟା, ହାଲେଲୁୟା। ଆମେ ଯଦି କରିବା, ଆମେ ଯଦି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ରହିବା, ଜୀବନ ଯାପନ କରିବା, ନିହାତି ଈଶ୍ୱର ଆମ୍ଭମାନଙ୍କ ସଙ୍ଗରେ ରହିବେ। ହାଲେଲୁୟା। ଯୀଶୁ ପ୍ରଭୁ ଯେତେବେଳେ କଣ ଉଠିଲେ, ପୁନର୍ଜୀବିତ ପାଇଲେ, ପାଇଲା ପରେ କଣ କରୁଛନ୍ତି? ଗୋଟେ କହିଲେ, ସ୍ୱର୍ଗ ଓ ପୃଥିବୀ ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି, ସେଥିପାଇଁ ତୁମେ ଯାଅ, ସୁସମାଚାର ଘୋଷଣା କର। ଯିଏ ବିଶ୍ୱାସ କରିବ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦିଅ ଆଉ ସେମାନଙ୍କୁ ଶିଷ୍ୟ କର, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। କୁହନ୍ତୁ, ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ଆନୁମିକେ ତୋଡୁ ମାଞ୍ଜାଇ, ଆନୁମିକେ ତୋଡୁ ମାଞ୍ଜାଇ। ଏଆଞ୍ଜୁ ତୋଡୁ ରାହିଆ ବାସେଲୁ ଆନା ବେସା ମଞ୍ଜାନେ ଯୋ ଯାଅ, ସୁସମାଚାର ପ୍ରଚାର କର। ତାହାର ଅର୍ଥ ଆମ୍ଭେ ତାହାଙ୍କ ସହିତ ରହିବା, ତାଙ୍କର କାର୍ଯ୍ୟ କରିବା, ସାକ୍ଷ୍ୟ ଦେବା, ବାଇବଲ ପଢିବା, ପ୍ରାର୍ଥନା କରିବା, ଉପାସନା କରିବା, କ୍ଲାସକୁ ଯିବା, ସଭାକୁ ଯିବା, ପ୍ରଭୁଙ୍କର ସେବା କାର୍ଯ୍ୟ କଣ ଅଟେ? ଏହା ତ ଖାଲି ଦାନ ଦେବା ସେବା କାର୍ଯ୍ୟ କି? ଦଶମାଂଶ ଦେବା ସେବା କାର୍ଯ୍ୟ କି? ଖାଲି ମୁହଁ ଦେଖେଇବା ସେବା କାର୍ଯ୍ୟ କି? ନାହିଁ, ଏହା ତ ପ୍ରଭୁଙ୍କର ସେବା। ଯେତେବେଳେ ଏ ପ୍ରକାର ଆମମାନଙ୍କର ଜୀବନ ଯାପନ କରୁଛୁ, ସମର୍ପଣ କରୁଛୁ, ପ୍ରଭୁ ଆମମାନଙ୍କ ସଙ୍ଗରେ ରହିବେ, ଏକ ମୁହୂର୍ତ୍ତରେ ମଧ୍ୟ ଛାଡ଼ିକି ଯିବେ ନାହିଁ। Praise the Lord. Hallelujah. ଆଦମ ହବା ଯେତେବେଳେ କଣ କରୁଥିଲେ? ଈଶ୍ୱରଙ୍କର ସଙ୍ଗଟ ନିକଟବର୍ତ୍ତୀ ହେଇକି ଥିଲେ, ସେତେବେଳେ ପେନୁ ମଧ୍ୟ ଏହାରେ ସହଭାଗିତା କେନା କେନା ଏହା ଆଜୁ ଦିବାଗତି ଲୋକ ପସା ଏଗା ଇ ବାହତା ଆନା ସେଲୁ ଆଜୁ ଚିନ୍ତା କି ଆକାଶ ପେନୁ ମାଇ ସେଲୁ ରାସ୍ତା ଦେ ପଗଟା ଇସ୍ରାଏଲ ଲୋକର ସେଲୁ ସମୁଦ୍ର ଗାମେ ଦେରା ତାର ସୁପସାଗର ନା ଏସେ ସିକି ବୈଜ୍ଞାନିକ ହିସାବରେ ଯଦି ଆଜ ମେହନାସୁ ଏସେ ସିକି ଏରେ ଗଭୀର, ଏସେ ସିକି ଗାମେ ଗଭୀର, ଏ 7 ଗୁଣ ଗାମେ ଏରେ ମାନା ଦେରା ତାରି କାମି ଗଟାରି। କିନ୍ତୁ ତାଡ଼ା ଲୋକର ସେଲୁ ପେନୁ ଆନା ଗ୍ୟାସେଞ୍ଚୁ ଏ ସମୁଦ୍ର ତନି ରାସ୍ତା ଦେସା ଗ୍ୟାସେଞ୍ଚୁ। ଆପଣ କବେସନ୍ ପେନୁ ଧନ୍ୟବାଦ। ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଯଦି ସେ ରାସ୍ତା ଖୋଲୁଛନ୍ତି, ମାର୍ଗ ଖୋଲୁଛନ୍ତି, ଆମ ପାଇଁ କଣ ଖୋଲିବେ ନାହିଁ? ନିହାତି ଖୋଲିବେ, ଯଦି ଆମେ ତାଙ୍କ ସାଙ୍ଗରେ ଅଛୁ। Praise the Lord. ଆଜିକାଲି ଆମେ ଉପାସନା ଛାଡ଼ି ସିରିଏଲରେ ମାତୁଛୁ, ଉପାସନା ଛାଡ଼ି ଫିଲ୍ମରେ ମାତୁଛୁ, ଉପାସନା ଛାଡ଼ି ଆମେ ଅନ୍ୟ ଅନ୍ୟ କାର୍ଯ୍ୟ କରୁଛୁ। ବାଇବଲ ନ ପଢି ନାଇଁ ନାଇଁ ଡା ପଡ଼ିଆ ଟିକେ ଡା ପଡ଼ିଆ ତେ କା ସବୁଦିନ ତ ପଡ଼ିଆ ମାନେ ଡାକେ ପ୍ରାର୍ଥନା ତେ କା ସବୁଦିନ ତ ପ୍ରାର୍ଥନା କି ପିମା ଆଗୟା ପାଇଟ କି ଇସା ଆଗଆ ପାଇଟ କି ଇସା ଆଗୋ ନିକ୍ସା ଆଗୋ ନିକ୍ସା ଇସା ଇୟା ଡେଙ୍କର ଏଲୁ ବାଇନାନ ମାନ ଏବେ ନାଇଁ କାଲି ଶୈତାନ ସେମିତି ବ୍ୟବହାର କରେ।
ଏବେ ନାହିଁ, ଆଉ ଟିକେ ପରେ, ଆଜି ନାହିଁ କାଲି। ଦୋକାନରେ ମଧ୍ୟ ଏ ପ୍ରକାର ଲେଖା ହଉଛି, ଉଦ୍ଧାର ଆଜି ନାହିଁ କାଲି। ଆଉ ଥରେ ଗଲେ ପଚାରିବ, ଆଜି ନାହିଁ ବା, ଏଟା ଲେଖା ହେଇଛି ପରା, କାଲି। ଦୋକାନଦାରୀ ସେ ପ୍ରକାର କହିବ। ସେ ପ୍ରକାର ଶୟତାନ ପ୍ରାର୍ଥନା କରିବା ସମୟରେ, ବାଇବଲ ପଢ଼ିବା ସମୟରେ ଆମମାନଙ୍କୁ କ'ଣ କରନ୍ତି? ୟୁଜ୍ କରନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଯୀଶୁ ଏତେ ପ୍ରେମ କରନ୍ତି, ଏତେ ଅନୁଗ୍ରହ କରନ୍ତି ଯେ ସେ ଆମ୍ଭମାନଙ୍କୁ ତାଙ୍କର ସମସ୍ତ ଗତିବିଧି ଆମମାନଙ୍କୁ ଜଣାନ୍ତି, ପ୍ରକାଶ କରନ୍ତି। Praise the Lord. ବେଳେ ବେଳେ କାଜୁ ମାଇ ମିଡାଙ୍ଗନି ମାନ୍ଦାର ସିକ୍ରେଟ ବ୍ୟକ୍ତିଗତ ଯୋଜନା ତିନି ଆଜ ପ୍ରକାଶ ପିସିଦାସ ପିପିନାସ ଗନା ଆନାଡିକି ପିସିଦାସୁ, ଆନାଡିକି ପିସିଦାସୁ ବେସ୍ତାମା ଆଲାମ ତାର କଥା ମିଡା ଉନ୍ନତି ଜର୍ନ ଆନା ସେଲୁ ବ୍ୟକ୍ତିଗତ ସିକ୍ରେଟ କଥା ଏସ୍ତାରା କି ଆଜ ମାଇ ମିଡାଙ୍ଗନି ଆନା ସେଲୁ ଆଜ ପ୍ରକାଶ କି ପିସିଦାସୁ हैं आ ए ନାଇ କାବାଡ଼ି ଗିଆନ ପୂର୍ବରୁ ଏଆଞ୍ଜୁ ଏନି ସଜାନା ଏଟିଆ କେନା ୟା ଢେଙ୍ଗିନା ନା ନେଗାଞ୍ଜ ମଧ୍ୟ ଡୋ ଆଞ୍ଜାନେ ଆନାଡ଼ି ସେখানে ଲୋ ବା ମନୁଷ୍ୟ ବାହତା ମାନେ ବୁଝିଆତାସ ନା? ଲୋ ବା ମନୁଷ୍ୟ ବାହତା ମାନେ ଏ ଲୋ ବା ଏମ୍ବେର ବାହାଡ଼େ ବାତେ ଶୈତାନ ବାହାଡ଼େ ବାତେ ଏ ଦିରନି ସେ ଆନା ଗେନେ କାବାଡ଼ି ଗେନେ ଆନ ବାହତା ଏ ସେଲୁ ସିକ୍ରେଟ କତା ତେନି ଏସେ ଲୋକୁ ତକା ନେଗି ଲୋକୁ ନେଗି ଆବାରୁ ଆଜସକା ବେସୋ। କିନ୍ତୁ ମାଇ ପେନୁ ଚାହେ ତାଙ୍କର ସିକ୍ରେଟ କଥା ପାଖରେ, ବ୍ୟକ୍ତିଗତ କଥା ପାଖରେ ଗୁଲ୍ଲେ ତାରା ମାଙ୍ଗାନା के ଜାଣିଛୁ, ପ୍ରକାଶ କି ଜାଣିଛୁ। ତାପରେ କାବେସନ ପେନୁ ଧନ୍ୟବାଦ। ଇସେ ନେଗି ପରମେଶ୍ୱର ପ୍ରକାଶସ୍ତା ଭାଗ୍ୟ ଗିଆସେଞ୍ଚୁ ଜୋସେଫ ଗୀତେଞ୍ଚୁ ନି ପରିବାର ତକା ନିଗେ ମୁଣ୍ଡିଆ ମାରିକେ ନି ଅଧୀନଡ଼ା ରହିଆନେଲ ବେଲା ଡାଞ୍ଜ ସୁକାଙ୍ଗିଆନ ଗାଡ଼ିଆନ ସ୍ୱପ୍ନ ତ ନା ଏନ୍ତରା ବ୍ୟକ୍ତି ମାନେ ପେନୁ ତାନ୍ଦରା ବ୍ୟକ୍ତିଗତ କଥା ସ୍ତର ଏନ୍ ସେଲୁ ଗିବାତଙ୍ଗ ସାଜି ମାନେ ଯୋ ଏ କଥା ତିନି ଏନ୍ ତୋସ୍ ମାନେ ପ୍ରକାଶ କରୁଛନ୍ତି। ଆଉ ସେ କାର୍ଯ୍ୟ ହଉଛି କି ନା? ଏତେ ମହାନ ପରମେଶ୍ୱର ଇସେ ଜେଡା ଗଟାଞ୍ଚ ମାଇ ସେଲୁ ଇସେ ଚିନ୍ତା କିବା ଗଟାଞ୍ଚ ଆନା ସେଲୁ ଆଜ ଚିନ୍ତା କି ନା ଆନା ସେଲୁ ଆଜ ଏନ୍ ବାହତା ଶକ୍ତି କି ପାକାସ ଏନ୍ ବାହତା ଆଜ ସମର୍ପଣ ଆପାକାସ ଏଗା ଆଜ ପ୍ରତ୍ୟେକ ଦିନ ଦିନ ମୁହୂର୍ତ୍ତ ଗୋଟେ ଘଣ୍ଟା ସମୟ ସେକେଣ୍ଡ ତାନେ ଆଜୁ ଧାର୍ମିକତା ଦାହପାକାସୁ ଏନ୍ତରା ରାଜ୍ୟ ତିନି ଆଜୁ ଅନ୍ୱେଷଣ କି ପାକାସୁ, ଧାର୍ମିକ ଜୀବନ ଯାପନ କି ପାକାସୁ। ହାଲେଲୁୟା। ନିଶା ଦ୍ରବ୍ୟ ଆଜୁ ତୁହ ପାକାସୁ, ରୋଇ ଡାଙ୍ଗି ବଗାଡ଼ି ହିଂସା ଅହଙ୍କାର ଗୁଲ୍ଲେ ତାର ଆଜୁ ଦୂର କି ପାକାସୁ। ଅନାଡ଼ିକି ସେ କାଜୁ ଯୀଶୁଙ୍କର ପୁତ୍ର ପୁତ୍ରୀ ଅଟୁ। ଯୀଶୁ ସେମିତି କରିନଥିଲେ। ଯଦି ତାହାଙ୍କର ଆମେ ସନ୍ତାନ ଅଟୁ, ତେବେ ତାହା ଆମେ କରିବାର ଅନୁମତି ନାହିଁ। ସୁଡାଙ୍ଗଡ଼େ ଭାଷାଙ୍ଗ ବେସ୍ପା ତା ସେଇଟା ମଧ୍ୟ ନାହିଁ। Praise the Lord. Hallelujah, hallelujah. ପୁଣି ଥରେ ପଢ଼ିବି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ପ୍ରଭୁଙ୍କ ଠାରେ ସମର୍ପଣ ହୁଅନ୍ତୁ, ତାହାଙ୍କ ଠାରେ ଲାଗି ରୁହନ୍ତୁ, ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସେ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କ ନିକଟବର୍ତ୍ତୀ ହେବେ, ପିଲାମାନଙ୍କ ନିକଟବର୍ତ୍ତୀ ହେବେ, ସ୍ୱାମୀମାନଙ୍କ ନିକଟବର୍ତ୍ତୀ ହେବେ, ପରିବାରର ନିକଟବର୍ତ୍ତୀ ହେବେ। Praise the Lord. Hallelujah. ଏ ବିରାଟ ପରମେଶ୍ୱର ଆମମାନଙ୍କର, ସେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ତୁଲ୍ୟ କେହି ନୁହନ୍ତି। ତାଙ୍କ ଇଚ୍ଛା ବିନା पत्ता भी हिल नहीं सकता है। ହିନ୍ଦୀରେ କହୁଛନ୍ତି, पत्ता भी नहीं हिलेगा। हिला है क्या? ଏସଲା ଯୀଶୁ ଏଗା ତାଡ଼ା ଶିଷ୍ୟଙ୍କ ସାଜିନେରୁ, ପ୍ରଭୁ ଏଗା ଶିଷ୍ୟଙ୍କ ସାଜିନେରୁ କଣ କଣ ହେଲା ସେଇଠି ନାଇଁ କି? ଯେତେବେଳେ ଯୀଶୁ ପ୍ରଭୁ ଉଠିକି ତୁନି ହ, ଏକଦମ ଚୁପ୍, କଣ ହେଲା? ଚୁପ୍। ଯେତେବେଳେ ପ୍ରଭୁ କହିବେ कोई हिलेगा नहीं, କିଏ ବି ଢିଲା ଢାଲା ହେବେ ନାହିଁ, ଚୁପ୍ ମାନେ ଏକଦମ ଶାନ୍ତ। ହେ ପ୍ରଭୁ ଆମମାନଙ୍କର ସେ ପ୍ରଭୁ କହନ୍ତି, ଚିନ୍ତା କର ନାହିଁ, ତୁମର ଚିନ୍ତା ମୋତେ ଦିଅ, ମୁଁ ସେଇଟା ସମ୍ଭାଳିବି, ତୁମର ଭାର ମୋତେ ଦିଅ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭକୁ ବିଶ୍ରାମ ଦେବି। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Lord. Praise the Lord. Hallelujah, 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 hallelujah. ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଲାଜାର ଆଜ୍ଞା ଅଛନ୍ତି। ତାଙ୍କେ ଯାହା ବାକ୍ୟ ଆମମାନେ ଶୁଣିଛୁ, ତା ଆମମାନଙ୍କ ହୃଦୟ ଜୀବନରେ ରହିବ, ସେ ଅନୁସାରେ ଜୀବନଯାପନ କରିବା ପାଇଁ ସେ ପ୍ରାର୍ଥନା କରିଦେବେ। ଲାଜାର ଆଜ୍ଞା।